ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଛାତ ଉପରକୁ ଯାଉଛି। ଆଜି ମାନେ ସକାଳୁ ବହୁତ କାମ ଥିଲା। ମାନେ ଛାତ ଉପରେ ଗୁରୁବାର ଆଗକୁ ଆସୁଛି, ସେଥିପାଇଁ ଛାତ ଉପରୁ ମାନେ ଭଲ କରି ଛାତ ଉପରେ ଆମର ଜାଳ ରୁହେ, ସେ ଜାଳ ଭାଡ଼ି ସଫାସଫି ଏମିତି ବହୁତ ସାରା କାମ ଥିଲା। ଆଉ ନଡ଼ିଆ ପତ୍ର ସବୁ ମାନେ ସବୁ ଜାଳ ସାଇଜ ସୁଜ କରି ରଖିକି ଇଏ କରି ବହୁତ ସାରା କାମ ଥିଲା। ଆଉ ସଫାସଫି ବି ଥିଲା। ଟିକେ ଟିକେ ସବୁ କାମ ଗୁରୁବାର ପାଇଁ ସବୁ ଟିକେ ଟିକେ କାମ ସାରିବାକୁ ପଡ଼ୁଛି। ଆଉ ଛାତ ଉପରେ ପହଁରା ପହଁରି ଆଜି ସବୁ କାମ ସରିଯାଇଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ସାଙ୍ଗମାନେ, ବର୍ତ୍ତମାନ ଏବେ ଟିକେ ଖରା ହେଉଛି, ଟିକେ କାଉଁଳିଆ ପାଗ କରିଛି। ବର୍ତ୍ତମାନ ଛାତ ଉପରକୁ ଯାଇନି, ବର୍ତ୍ତମାନ ଭିତରେ ଏଇଠି ଅଛି। ଚାଲନ୍ତୁ ଛାତ ଉପରେ ଟିକେ ବୁଲି ଆସିବା। ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ଚାଲନ୍ତୁ, ଛାତ ଉପରେ ସଫାସଫି କରୁଛି ଅଳ୍ପ। ଦେଖନ୍ତୁ ପାଗ କେମିତି ଅଛି, ଖରା ଟିକେ ଟିକେ ଆଉ ପବନ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛାତରୁ ମୁଁ ସଫା କରିଦେଇଛି, ଆଉ ଅଳ୍ପ ଅଛି ସଫା କରିବା ପାଇଁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11ଟା ବାଜିଗଲାଣି। ଆମର ସକାଳର ଖାଇବା ସରିଯାଇଛି। ପଖାଳ, ମୋର ତ ପ୍ରିୟ ପଖାଳ, ଆଳୁ ଭଜା ଖିଆ ସରିଯାଇଛି। ଆଉ ଭାଇନା ମା ରୁଟି ଖାଇଲେ, ଆଉ ଖାଇବା ସରିଯାଇଛି। ଆଉ ବର୍ତ୍ତମାନ ଖରାବେଳ ରୋଷେଇ ହେବ। ବର୍ତ୍ତମାନ ମୁଁ ଏବେ ସର୍ଟ ଭିଡ଼ିଓ ରେକର୍ଡ଼ିଂ ଇଏ କରୁଥିଲି। ଆପଣମାନେ ସାଙ୍ଗମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଖରାବେଳେ ରୋଷେଇ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା ଲଙ୍କାର ଗୋଟେ ଖଟା ପ୍ରସ୍ତୁତ କରିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ପ୍ରଥମେ ମୁଁ କରେଇରେ ତେଲ ଅଳ୍ପ ଆଡ଼୍ କରିଦେଉଛି। ସେଥିରେ ମୁଁ ଫୁଟଣ ପକାଇ ଦେଉଛି। ଫୁଟଣ ଟିକେ ଭାଜିବା ପରେ ସେଥିରେ ମୁଁ ଜିରା ଆଡ଼୍ କରିଦେଉଛି। ଏହାକୁ ଅଳ୍ପ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା। ଭାଜିବା ପରେ ଏଥିରେ ମୁଁ ଭୃସଙ୍ଗ ପତ୍ର ଅଳ୍ପ ଆଡ଼୍ କରିଦେଉଛି। ଭୃସଙ୍ଗ ପତ୍ର ଅଳ୍ପ ଭାଜିବା ପରେ ସେଥିରେ ମୁଁ ଚୁନ ଚୁନ କରି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଅଳ୍ପ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆପଣମାନେ ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କରିଦିଅନ୍ତୁ। ଆଡ଼୍ କରି ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ସେଥିରେ ଗୋଟେ ବେସର ପ୍ରସ୍ତୁତ କରିବେ। ସୋରିଷ, ରସୁଣ, ଜିରା ଗୋଟେ ବେସର ପ୍ରସ୍ତୁତ କରିକି ଏହାକୁ ଗୋଳାଇ ଦେବେ। ଗୋଳାଇ ଅଳ୍ପ ସମୟ, ହାଲକା ଅଳ୍ପ ସମୟ ପାଇଁ ଗୋଳାଇ ଦେବେ। ଗୋଳାଇକି ତାପରେ ଏଥିରେ ବଡ଼ି, ଆପଣମାନେ ବଡ଼ି ଭାଜିକି ବଡ଼ିକି ଚୁନ ଚୁନା ଟିକେ ଖଣ୍ଡ ଖଣ୍ଡ ଆକାର ଟିକେ ଟିକେ ରଖିଥିବେ। ଦେଖନ୍ତୁ, ମୁଁ କେଉଁ ଭଳିଆ କରିକି ଆପଣମାନଙ୍କୁ ଦେଖାଉଛି। ଏଇଭଳି ଭାବରେ ବଡ଼ି ଅଳ୍ପ ଆଡ଼୍ କରିଦେବେ। ଆଡ଼୍ କରି ଏହାକୁ ଭଲ ଭାବରେ ଗୋଳାଇ ଦେବେ। ମୁଁ ଅଳ୍ପ କଞ୍ଚାଲଙ୍କା ଖଟା ପ୍ରସ୍ତୁତ କରୁଛି। ଆପଣମାନେ ଚାହେଁ ଯଦି ଖାଇବାକୁ ପସନ୍ଦ କରନ୍ତି, ଅଧିକା ଆକାର ପ୍ରସ୍ତୁତ କରିପାରିବେ। ତାପରେ ଏଥିରେ ପାଣି ଅଳ୍ପ ଦେଇକି ତାପରେ ଏହାକୁ ଅଳ୍ପ ଟିକେ ସମୟ ପାଇଁ ସିଝିବା ପାଇଁ ଟିକେ ସମୟ ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆଉ ଗୋଟେ ଜିନିଷ ପଡ଼ିବ, ତାହା ହେଉଛି କମଳା। ଆପଣମାନେ କମଳା, ମୁଁ ଏଠି ଫାଳେ କମଳା ନେଇଛି। କମଳାକୁ ଚିପୁଡ଼ିକି ତା ରସ ବାହାର କରିକି ଏଥିରେ ସିଝି ସାରିଲା ପରେ ଏଥିରେ ଆଡ଼୍ କରିଦିଅନ୍ତୁ। ଆଡ଼୍ କରି ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଆମର କଞ୍ଚା ଲଙ୍କାର ଖଟା ପ୍ରସ୍ତୁତ ହେଇଯିବ। ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଆମର କଞ୍ଚାଲଙ୍କାର ଖଟା ପୁରା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍ରେ ବାହାର କରିଦେଇଛି।
କି ସୁନ୍ଦର ଦେଖାଯାଉଛି। ଯେଉଁମାନଙ୍କୁ ଖଟା ପସନ୍ଦ, ସେମାନେ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ। ବର୍ତ୍ତମାନ ମୁଁ ଏବେ ଖାଉଛି ଭାତ, ଡାଲି, ତା ସହିତ ମୂଳା ଭଜା, କଞ୍ଚାଲଙ୍କା ବଡ଼ିର ଯେଉଁ ଖଟାଟା, ତା ସହିତ ସାରୁ ଦଳା ଆଉ କଲରା ବଡ଼ି ଛେଚା, ତା ସହିତ ଓଉ ଖଟା। ବର୍ତ୍ତମାନ ସାଙ୍ଗମାନେ, ଆମର ବର୍ତ୍ତମାନ ଏବେ ଖାଇବା ହେଉଛି ମୋର ଏ ଯେଉଁ କଞ୍ଚା ଲଙ୍କାର ଏଇ ଯେଉଁ ଖଟାଟା, ମାନେ ବହୁତ ବଡ଼ି ପଡ଼ିଛି, ଇଆଡ଼େ କମଳା ପଡ଼ିଛି, ତା ଫ୍ଲେଭରଟା ମାନେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳ ଟାଇମ୍। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ କଞ୍ଚା ଲଙ୍କା ବଡ଼ି ତା ସହିତ କମଳା ପଡ଼ିଥିବ ଯେଉଁ ଖଟାଟା ପ୍ରସ୍ତୁତ କଲି, ଆପଣମାନେ ଘରେ ତିଆରି କରି ଖାଆନ୍ତୁ। ଯେଉଁମାନେ ରାଗ ଖାଇବାକୁ ପସନ୍ଦ କରନ୍ତି ତାଙ୍କୁ ନିଶ୍ଚୟ ଭଲ ଲାଗିବ, ଆଉ ଖଟା ଖାଇବାକୁ ପସନ୍ଦ କରନ୍ତି ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେଉଁମାନେ ରାଗ କମ୍ ଖାଆନ୍ତି, ଯେହେତୁ କଞ୍ଚା ଲଙ୍କା ପଡ଼ିଛି ତାଙ୍କୁ ରାଗ ଲାଗିବ, ତଥାପି ସୁଦ୍ଧା ଆପଣମାନେ ଖାଇଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଚାଟ୍ ତା ସହିତ ବରା। ଦେଖନ୍ତୁ, ଚାଟ୍ ତା ସହିତ ବରା ମୁଁ ଗୋଟେ ଜାଗାରେ ନେଇଯାଇଛି। ବର୍ତ୍ତମାନ ବରା ଆଗେ ଖାଇଦେବା। ବର୍ତ୍ତମାନ ଏବେ ଚାଟ୍ ବହୁତ ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.